ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଣ୍ଟେଇଖୋଳି ଗ୍ରାମର ଉଦୀୟମାନ ଯୁବ ପ୍ରତିଭା ହେଉଛନ୍ତି ଅରୁଣ କୁମାର ସାହୁ। ଅରୁଣଙ୍କ କଳା କାରିଗରୀ ବର୍ତ୍ତମାନ ଜିଲ୍ଲାରେ ଦେଇଛି ତାଙ୍କୁ ଏକ ନୂତନ ପରିଚୟ। ଅରୁଣଙ୍କ ଦ୍ୱାରା କାଠରେ ତିଆରି ହନୁମାନ ଚାଳିଶା ପୁସ୍ତକ ସମସ୍ତଙ୍କ ମନ ଜିଣିଛି। ପୁସ୍ତକରେ ଲାଗିଥିବା ସମସ୍ତ ଜିନିଷ କାଠରେ ତିଆରି, ଅକ୍ଷରଠାରୁ ଆରମ୍ଭ କରି ମଲାଟ ପର୍ଯ୍ୟନ୍ତ ସବୁଟି ହୋଇଛି କାଠର ସୂକ୍ଷ୍ମ କାରିଗରୀ।
ଅରୁଣ ଭାଇ ଏଇ ଯେଉଁ ବିଭିନ୍ନ କଳାକୃତି କରିକି ସୁନାମ ଅର୍ଜନ କରିଛନ୍ତି ଏବଂ ସେଗୁଡ଼ିକ ଦେଖିଲେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗେ। ଏଗୁଡ଼ିକ ମାନେ ଏତେ ଛୋଟ ଛୋଟ ଅକ୍ଷର କେମିତି କାଟିକି ଏତେ ସୁନ୍ଦର ଭାବରେ ସେଥିରେ ପ୍ରତିରୋପଣ କରିଛନ୍ତି। ଏବଂ ସେ ଆଗରୁ ବି ତାଜମହଲ, ବିଧାନସୌଧ, ଧଉଳି ଏମିତି ଅନେକ କିଛି କଳାକୃତି କରିଥିଲେ, ଦେଖିବାକୁ ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ବର୍ତ୍ତମାନ ଯେଉଁ ହନୁମାନ ଚାଳିଶା ପୁସ୍ତକଟି କରିଛନ୍ତି କାଠରେ ଅତି ସୁନ୍ଦର ଭାବରେ, ଦେଖିବାକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ତ ସମସ୍ତେ ଗ୍ରାମର ସମସ୍ତେ ଦେଖିକି ବହୁତ ଖୁସି ହେଉଛନ୍ତି ଏବଂ ଆମକୁ ବହୁତ ଗର୍ବ ଲାଗୁଛି ଯେ ଆମ ଗ୍ରାମର ଏକ ଯୁବ ପ୍ରତିଭା ଏମିତି ଏଭଳି ଭାବେ ଅତି ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ତ ଆମେ ସରକାରଙ୍କୁ ନିବେଦନ କରିବୁ ଯେ କିଛି ଯଦି ତାଙ୍କୁ ପ୍ରୋତ୍ସାହନ ଦେବେ, ତାହେଲେ ସେ ନିଶ୍ଚୟ ତାଙ୍କ ଆଶା ପୂରଣ କରିପାରିବେ ଏବଂ ଆଗକୁ ବଢ଼ିପାରିବେ।
ପୂର୍ବରୁ ନିଜ କଳା କାରିଗରୀ ମାଧ୍ୟମରେ ଦେଶରେ ତଥା ବିଶ୍ୱର ବିଭିନ୍ନ ଐତିହ୍ୟକୁ ତିଆରି କରିବା ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। 10 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି 9 ଇଞ୍ଚ ଚଉଡ଼ା ବିଶିଷ୍ଟ ଏହି ପୁସ୍ତକରେ ରହିଛି 5ଟି ପୃଷ୍ଠା। ମଲାଟରେ ରହିଛି ମହାବୀର ହନୁମାନଙ୍କ ପ୍ରତିଛବି। ଅରୁଣଙ୍କ ଇଚ୍ଛା, ତାଙ୍କ ହାତ ତିଆରି ଏହି ପୁସ୍ତକ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ହସ୍ତରେ ପ୍ରଦାନ କରିବେ। ଏହା ସହ ସରକାରଙ୍କୁ ଏହିପରି କଳାକାରଙ୍କ ପାଇଁ ଗୋଟିଏ ଛୋଟ ମ୍ୟୁଜିୟମ୍ ତିଆରି କରିବାକୁ ଅନୁରୋଧ କରିଛନ୍ତି।
ତାଜମହଲ, ଇଣ୍ଡିଆ ଗେଟ୍, ଧଉଳି ଶାନ୍ତିସ୍ତୂପ ଏସବୁ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମଧ୍ୟ ସ୍ଥାନ ପାଇଛି। ଏଇ ଲକଡାଉନରେ ତ କାମ ମଧ୍ୟ କିଛି ନଥିଲା, ତ ମନକୁ ହନୁମାନ ଚାଳିଶା ଦିନେ ପଢ଼ୁ ପଢ଼ୁ ଆଇଡ଼ିଆ ଆସିଲା କି କାଠରେ ତ ହନୁମାନ ଚାଳିଶା ହେଇପାରିବ। ତ ସେଠୁ ମୋତେ ଆଇଡ଼ିଆ ଆସିଲା, କିନ୍ତୁ ଏଇଟା କରିବା ପାଇଁ ମୁଁ ଟିକେ କେମିତି ହେବ କ'ଣ ହେବ ସେ ଉପରେ ତ କିଛି ଧାରଣା ନଥିଲା। ସେ 5-6 ଦିନ ଖଣ୍ଡେ ଲାଗିଲା ପୃଷ୍ଠା ଭଳି ଦେଖାଯିବାର ଅଛି, ଗ୍ରନ୍ଥ ଭଳି ଲାଗିବାର ଅଛି, କେମିତି ଆମର ପ୍ରତ୍ୟେକ ଲେଟର୍ କେମିତି ସମାନ ହେଇକି କେମିତି ଗୋଟେ ହନୁମାନ ଚାଳିଶାର ହେଇପାରିବ। ଏଥିରେ ଟୋଟାଲ୍ 5ଟା ପୃଷ୍ଠା ଅଛି। ଦୁଇ ପଟ ଯେମିତି ଆମର ବହିରେ ଯେମିତି ଦୁଇ ପଟ ଯାକ ଲେଖା ରହୁଛି, ସେମିତି 5ଟା ପୃଷ୍ଠା ଅଛି। ଆଉ 2ଟା ମଲାଟ, ତଳ ଉପରେ 2ଟା ମଲାଟ ଅଛି। ମଲାଟ ଉପର ମଲାଟରେ ଯେମିତି ଆମର ହନୁମାନ ଚାଳିଶା, ହନୁମାନଙ୍କର ପ୍ରତିକୃତି ରହିକି ଯେମିତି ଗୋଟେ ବହି ଭଳି ଦେଖାଯିବ, ପୃଷ୍ଠାଟା ଯେମିତି ଆମର ଡିଜାଇନ୍ ରହୁଛି, ତାର ବର୍ଡ଼ର ମଧ୍ୟ ଯେମିତି ଗୋଟେ ଗ୍ରନ୍ଥର ବର୍ଡ଼ର ମଧ୍ୟ ଦେଖାଯିବ, ସେମିତି ଗୋଟେ ଡିଜାଇନ୍ ମଧ୍ୟ ହେଇଛି ଏଥିରେ। ଆଉ ଟୋଟାଲ୍ 7ଟା ପୃଷ୍ଠା, ଭିତର 5ଟା ପୃଷ୍ଠା, ତଳ ଉପର ମଲାଟ ମିଶିକି ଟୋଟାଲ୍ 7ଟା ପୃଷ୍ଠା ହେଇଛି। ଆର ଲମ୍ବ ହେଉଛି 10 ଇଞ୍ଚ ଅଧେ, ଆଉ ମୋଟେଇ ହେଉଛି 2 ଇଞ୍ଚ ଅଧେ, ଆର ଚଉଡ଼ାଟା ହେଉଛି 9 ଇଞ୍ଚ। ଆଉ ଗୋଟେ ଗ୍ରନ୍ଥର ଯାହା ଆମର ହନୁମାନ ଚାଳିଶାରେ ଚୌହା ଚୌପାଇ ରହୁଛି, ଦୋହା ରହୁଛି, ଟୋଟାଲ୍ ହନୁମାନ ଚାଳିଶାଟାର ମ୍ୟାଟର୍ ଏଥିରେ, ହନୁମାନ ଚାଳିଶାର ଚୌପାଇ ଦୋହା ସବୁ ଯାକ ଏଥିରେ ଲେଖା ହେଇଛି। ଏଇଟା ତିଆରି କରିବା ମୋତେ ଦୀର୍ଘ 1 ମାସ ଲାଗିଥିଲା। ମୁଁ ମଧ୍ୟ ଆଗକୁ ଗୋଟେ ଇଚ୍ଛା ରଖିଛି କି ସାରା ପୃଥିବୀର ଯେତିକି ଐତିହ୍ୟ ଅଛି, ଯାହାକୁ ସେଇ ଦେଶର ପ୍ରତିପାଦନ କରେ ସେଇ ଐତିହ୍ୟ ସ୍ଥଳ, ସେୟାକୁ ଗୋଟେ କାଠରେ କରି ଗୋଟେ ଛାତ ତଳେ ରଖିବା ପାଇଁ ମୋର ବଡ଼ ଗୋଟେ ସ୍ୱପ୍ନ ଅଛି। ଆଉ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଏ ଜିନିଷଟା କେମିତି ଆମର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ ଆଉ କେନ୍ଦ୍ର ସରକାର ପାଖରେ ପହଞ୍ଚିବ। ଆଉ ମୋର ଛୋଟିଆ ଉପହାରଟି ଏଇ ହନୁମାନ ଚାଳିଶାଟି କେମିତି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଭେଟିଦେବି, ଆଉ ଗୋଟେ କେନ୍ଦ୍ର ସରକାରଙ୍କ ଯେଉଁ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ମୁଁ ଏଇଟା ଦେଇପାରିବି।
ସ୍କୁଲ ଛାତ୍ର ସମୟରୁ ଅରୁଣ ନିଜ ବାପାଙ୍କୁ ତାଙ୍କ ପାରିବାରିକ କାର୍ଯ୍ୟରେ ସାହାଯ୍ୟ କରୁ କରୁ ବର୍ତ୍ତମାନ ନିଜେ କାଠରେ ପ୍ୟାରିସର ଏଫିଲ୍ ଟାୱାର, ତାଜମହଲ, ଧଉଳି ସ୍ତୂପଠାରୁ ଆରମ୍ଭ କରି ବିଧାନସୌଧ, କରୋନା ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ବିଭିନ୍ନ କଳାକୃତି ତିଆରି କରିଛନ୍ତି।
ମୁଁ ତ କାଠ କାମ ମୁଁ ପିଲାଦିନରୁ 4 କ୍ଲାସ୍ ପାଠ ପଢ଼ିଲାଠୁ ମୋର ଏଇ କାମ ବାପା ମଧ୍ୟ କରୁଥିଲେ। ପୁଅ ପଢ଼ିବାକୁ ଯିବାର ସ୍କୁଲକୁ, ସ୍କୁଲ ପଢ଼ିବାକୁ ଯାଇକରି ସେ ମୋ ସହିତ ଟିକେ ଟିକେ ଆସିଲେ କ'ଣ କାମ ପତ୍ର ଟିକେ ଟିକେ କରିବାର କରିବିନି, ଏମିତି ଟିକେ ଇଏ ହେଇ ତାପରେ ଇଏ ତାଜମହଲ, ଇଣ୍ଡିଆ ଗେଟ୍, ତାପରେ ବିଭିନ୍ନ ପ୍ରକାର ସବୁ ପାର କାଠରେ ସବୁ ତିଆରି କରିଛି। ହନୁମାନ ଚାଳିଶା ମଧ୍ୟ କାଠରେ ଖୋଳିକିରି ଇଏ କରିଛି। ମୋର ବହୁତ ଗର୍ବିତ। ସରକାର ତରଫରୁ କ'ଣ ସହଯୋଗ ଟିକେ ମିଳିଲେ ତାପରେ ଉପକୃତ ମୁଁ ହେବି।
ପରିବାର ବର୍ଗଙ୍କ ସହ ସ୍ଥାନୀୟ ବାସିନ୍ଦା, ଯୁବପିଢ଼ି ଅରୁଣଙ୍କ ପ୍ରତିଭାକୁ ନେଇ ଗର୍ବିତ ଅନୁଭବ କରୁଥିବା ବେଳେ ସରକାରୀ ସହାୟତା ମିଳିଲେ ଏହିଭଳି ପ୍ରତିଭା ଆଗକୁ ଯାଇପାରିବ ବୋଲି ମତ ପ୍ରକାଶ କରିଛନ୍ତି।
ଏ ଜିନିଷଟା ଆମେ ନିଶ୍ଚୟ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚେଇବୁ। ଆଉ ଏଇଟା ଆମ ଏରିଆ ପାଇଁ ଗୋଟେ ଗୌରବର ବିଷୟ। ଦେଖନ୍ତୁ, ଆପଣ ଦେଖୁଥିବେ IPL tower ବି ଭାଇ କରୁଛନ୍ତି, ସେଇଠି ଅଛି। ଆଉ ତାଙ୍କର ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ଦୁନିଆର ସପ୍ତାଶ୍ଚର୍ଯ୍ୟକୁ ବି ସ୍ଥାନାନ୍ତରିତ କରିବେ। ତ ତାଙ୍କୁ କିଛି ଆମେ ଯଦି ପ୍ରୋତ୍ସାହନ ଦେଇପାରିବା ସରକାରଙ୍କ ତରଫରୁ, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଆମେ ଗୋଟେ ଛୋଟିଆ ମାଧ୍ୟମ, ଆପଣ ଗୋଟେ ମିଡ଼ିଆର କର୍ମୀ, ମୁଁ ଗୋଟେ ଦଳୀୟ କର୍ମୀ, ଆମେ ସମସ୍ତେ ଯଦି ଚେଷ୍ଟା କରିକି ଭାଇଙ୍କୁ ଯଦି ସାହାଯ୍ୟ କରିବା, ସେ ଦେଶ ବିଦେଶ ସମସ୍ତ ଜାଗାରେ ଭ୍ରମଣ କରିକିରି ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ କଳା କାରୁକାର୍ଯ୍ୟ, ସେଇଟାକୁ ସେ କାମରେ ଲଗାଇବେ।
ଗଞ୍ଜାମ ଜିଲ୍ଲା କଣ୍ଟେଇକୋଳି ଗ୍ରାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।